ରାଣୀତାଲ ଗେଟ୍ ପଡ଼ିଛି। ହଁ, ସେଠି ମାନେ 15 17 ପିଲା ଖଣ୍ଡେ ଇଞ୍ଜୁରି ଅଛନ୍ତି, ଭଦ୍ରକ ମେଡ଼ିକାଲ ନେଉଛନ୍ତି। ଗାଡ଼ି ତାଙ୍କର ନେଇଗଲା, ମୁଁ ଆସିକି ବସ୍ ପାଖରେ ପହଞ୍ଚିଲି। ସେଇ ରାଣୀତାଲ। ହଁ, ବସ୍ ପାଖରେ ପହଞ୍ଚିଲି। ଏଇଟା ଭଦ୍ରକ ଡିଷ୍ଟ୍ରିକ୍ଟ। ନା, ସେ ପୁରା ଏବେ ଇଞ୍ଜୁରି ଅଛନ୍ତି, ବସ୍ ପୁରା ମାନେ ପୁରା ଗୁରୁତର ଅବସ୍ଥା ତାପରେ ଯାଇଛନ୍ତି। ଆଉ ଟିକେ କୁହନ୍ତୁ, ସେ ମେଡ଼ିକାଲ ପାଖରେ ଦେଖିବେ, ମୁଁ ଏବେ ବାହାରିକି ପଳେଇବି।
ରାସ୍ତା କଡ଼କୁ ଓଲଟିଲା ଯାତ୍ରୀବାହୀ ବସ୍। ଭଦ୍ରକରୁ ଉଦଳା ଯାଉଥିବା ବେଳେ ରାଣୀତାଲ ଗେଟ୍ ନିକଟରେ ଭାରସାମ୍ୟ ହରାଇ ଜୟ ରଘୁନାଥ ନାମକ ଏକ ବସ୍ ଓଲଟି ପଡ଼ିଥିଲା। ତେବେ ଦୁର୍ଘଟଣାରେ 20 ଜଣ ଗୁରୁତର ହୋଇଥିବାର ସୂଚନା ମିଳିଛି। 20 ଜଣ ଗୁରୁତରଙ୍କୁ ଭଦ୍ରକ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଏଯାବତ୍ ଚାଲୁ ରହିଛି।